ହାଇ ଗାଇଜ୍, ଇଟା ନା ଆମେ ସୋମବାର ଦିନ ସନ୍ଧ୍ୟାରେ ନା ମାର୍କେଟ ବୁଲବାର୍ ଲାଗି ଗଲୁ, ଯେହେତୁ ବିସର୍ଜନ ହଉଥିଲା। ରବିବାର ଆଉ ସୋମବାର ଦିନ ନା ବହୁତ ବିସର୍ଜନ, ମାନେ ଏତେ ପେଣ୍ଡାଲ ପଡ଼ିଥିଲା ଆଉ ଏତେ ସୁନ୍ଦର ସୁନ୍ଦର, କାଣା କହେମି। ତ ନା ଆମେ ଭାବଲୁ କି ଚାଲ, ଟ୍ୟୁଜଡେ ମୋର୍ ହଜବେଣ୍ଡ ଅଫିସ୍ ଯିବେ, ନିନି ସ୍କୁଲ ଯିବା, ତ ଆମେ ବୁଲି ଆସୁ କହିଲୁ ବେଲେ ଏଇଟା ବିସର୍ଜନ ହଉଥିଲା, ଦେଖଉଛେଁ।
ପ୍ୟାଣ୍ଟ ଗୋଟେ ଦେଖିନି, ଖତରା ପ୍ୟାଣ୍ଟ।
ବିହା ବାଇ ଦିଶୁଛେ ଲାଗୁଛେ, ବିହା ବାଇ ଲାଗୁଛେ ଗୋ। ଗଣପତି ବାପ୍ପା ମୋରିଆ। ବହୁତ ସୁନ୍ଦର। ଇ ଏରିଆକେ ନା ହାର୍ଟ ଅଫ୍ ଜଗଦଲପୁର କହେସନ୍, ଲାଇକ୍ ଦନ୍ତେଶ୍ୱରୀ ମନ୍ଦିରର, ଦନ୍ତେଶ୍ୱରୀ ମାଙ୍କର ମନ୍ଦିର ନା। ତ ଯେତେ ବି ବିସର୍ଜନ କରସନ୍ ନା, ଇନକେ ନାଇଁ ଆନଲେ ନା ସେମାନେ ବିସର୍ଜନ ନାଇଁ କରନ୍। ତ ଆମେ ଇନ ବସିଥିଲୁ ଆଉ ଦେଖୁଥିଲୁ ଗୁଟେ ପରେ ଗୁଟେ, ଲଗଭଗ ନା 10-12ଟା ଆମେ ଦେଖଲୁ। ମୁଇଁ ଗୁଟେ ହିଁ ସୁଟିଂ କଲି। ଆଉ ଇ ପାଖେ ନା ଚା ଏକଦମ କଡ଼କ, ମାନେ ମସ୍ତ ଚାୟ ବନସି। ଏଟା ଚୌପାଟି ବି କହେସନ୍। ତାର ବ୍ୟାକ୍ ସାଇଡ଼୍ରେ ଖାଲି ଖାନାର ଷ୍ଟଲ୍, ମାନେ ପାନିପୁରୀ, ଚାଟ୍, ଯାହା ବି ମିଲସି ନା, ଟିକ୍କି ବିକ୍କି, ଇଆଡ଼େ ଯାହା ବି ଖାଏସନ୍। ଇଆଡ଼େ ତ ହେନ୍ତା ସିଙ୍ଗଡ଼ା ବରା ଲୋକ୍ ଜାଦା ଖାଅନ୍ ନାଇଁ। ତ ଇ ଲୋକ୍ ନା ବରା ବଡ଼ା ହି ଟେଷ୍ଟି ବନାସି। ତାର୍ ବରା ଆଉ ଟମାଟର ଚଟନି ଏନ୍ତାଟା କେବେ କେବେ ଖୁଲା ଖାଇବା ଲାଗି ଭଲ୍ ଲାଗ୍ସି। ରେଷ୍ଟୁରାଣ୍ଟ ତ ୟାର ଆମେ ଆଏ ଦିନ ଖାଉଛୁଁ, ତ ଏନ୍ତା ଏନ୍ତା ନା ଆମେ କେବେ ଖାଏସୁଁ, ଭଲ୍ ଲାଗ୍ସି। ଇନ ସବୁ ଲେଡ଼ିଜ୍ ଜେଣ୍ଟସ୍ ସବୁ ବସିକିନା ମସ୍ତ ଖାଏସନ୍, ବସବାର୍ ଲାଗି ବଢ଼ିଆ ସୁବିଧା ଅଛେ। ଆଉ ଆମର୍ ବ୍ୟାକ୍ ସାଇଡ଼୍ ନା ପୁରା ଟୋଟାଲ୍ ମାନେ 25-30ଟା ଖାଲି ଷ୍ଟଲ୍ ପଡ଼ିଥିଲା ଖାନାର। ଇନ ଯେନ୍ ଦେଖୁଛ, ଇନ ଖାଲି ଗୁପଚୁପ୍, ଚାଟ୍, ପାନିପୁରୀ, ଟିକ୍କି ମିକ୍କି, ମାନେ ଯେନ୍ କାଣା ମୋମୋସ୍ ଫୋମୋସ୍ ସବୁ ମିଲସି। ଖାଇଲୁ ଆଉ ତାପରେ ନା ତାର୍ ଚାଏ ପିଇଲୁ। ବହୁତ ଦିନ ପରେ ନା ମୁଇଁ ଏନ୍ତା ଗ୍ଲାସ୍ରେ ଚା ପିଇଲି। କେନ୍ ଜମାନାରେ ପିଇଥିଲି, ମାନେ କେନ୍ ହୋଟେଲରେ, ନହେଲେ ତ ଆଜିକାଲି ସବୁ ଡିସ୍ପୋଜେବଲ୍ କପ୍ରେ ଦଉଛନ୍। ଇତାର୍ ଚାଏ ବି ନା ବହୁତ ଟେଷ୍ଟି ଲାଗ୍ସି। ତ ଚାଏ ପିଇଲୁ ଆଉ ଆସ୍ଲୁ ଘରକେ। Hi guys, good morning, welcome back to my channel. ଆଜି ହଉଛେ ସୋମବାର, ସୋମବାର ନାଇଁ, ମଙ୍ଗଳବାର, ସରି। ଆଜି ବିଶ୍ୱକର୍ମା ପୂଜା ବି ଆଏ। ତ କାଲି ଛୁଟି ଥିଲା ଜଗଦଲପୁରରେ, ଇଦ୍ ଥିଲା ନା। ଓଡ଼ିଶାରେ ଛୁଟି ନାଇଁ ଥାଇ, ବଟ୍ ଜଗଦଲପୁରରେ ନା ବ୍ୟାଙ୍କ, ମାନେ ଛତିଶଗଡ଼ରେ ବ୍ୟାଙ୍କ ଛୁଟି ଥିଲା। ଆଜି ମୋର ହଜବେଣ୍ଡ ଅଫିସ୍ ଗଲେ, ନିନି ସ୍କୁଲ ଗଲା। ସାଟରଡେରୁ ଆମ ନିନିର ଇଭେନ୍ ଏକ୍ଜାମ୍ ବି ଷ୍ଟାର୍ଟ ହେବା। ଏତେ ଆଲସ ଆଇସି ଯେନ୍ ଦିନ ମାନେ 3 ଦିନ ବ୍ୟାକ୍ ଟୁ ବ୍ୟାକ୍ ଛୁଟି ହେଇଗଲା, ସାଟରଡେ, ସଣ୍ଡେ, ମଣ୍ଡେ ଆଉ ଟ୍ୟୁଜଡେ, 3 ଦିନ ଛୁଟି ପରେ ଯେତେବେଲେ ଅଫିସ୍ ଯାଏସନ୍ ହଜବେଣ୍ଡ ମାନେ ଆଉ କାମ କରବାର୍ ଲାଗି ପଡ଼୍ସି ନା, ଏତେ ଆଲସ ଆଇସି କାଣା କହେମି। କାଲି ମୁଇଁ ଯାଇଥିଲି ବିଶାଲ ମେଗାମାର୍ଟ, କାଣା ଗୋଟେ କାମ ଥିଲା ମତେ, ମୋର୍ ହଜବେଣ୍ଡର ଗ୍ଲାସ୍ ଅର୍ଡ଼ର କରବାର ଥିଲା ବେଲେ ପାଖେ ଟାଇଟାନ୍ ସୋରୁମ୍ ଆମେ ଗଲୁ, ଆଉ ସାଇଡ଼୍ରେ ନା ବିଶାଲ ବଜାର ଥିଲା ବେଲେ ଗଲୁ। ବେଲେ ନା ମୁଇଁ ନିନି ଲାଗି କ୍ରକ୍ସ ଗୁଟେ ଆନିଛେ, ବେଡସିଟ୍ ଗୁଟେ ଆନିଛେ। ଦେଖୁଛେ ବଡ଼ା ହି କଲେକ୍ସନ୍, ମାନେ ଏତେ ସୁନ୍ଦର ସୁନ୍ଦର। ଇହାଦେ ନା ଦଶହରା, ଦିୱାଲୀ, ଦିୱାଲୀ ଇନ ନା ମେନ୍ ଫେଷ୍ଟିଭାଲ, ମାନେ ଜଗଦଲପୁର, ସରି, ଛତିଶଗଡ଼ର। ତ ଇନ ନା କଲେକ୍ସନ୍ ବହୁତ ଭଲ୍ ଭଲ୍ ଆସିଥିଲା, ତ ଆନିଥିଲି ବେଲେ ଦେଖଉଛେ। ଇଟା ନା ଦେଖ, ତାର କ୍ରକ୍ସ ଆଏ, ବଡ଼ା ହି କ୍ୟୁଟ୍ ହେଇଛେ ନା, ସୁନ୍ଦର ହେଇଛେ। କେତେ କହ, 220 ପଡ଼ଲା। ସବୁ କ୍ରକ୍ସ ସେନ 220 ହିଁ ଥିଲା। ବଡ଼ ଛୋଟ ସବୁ ସାଇଜ୍ର, ବଡ଼ା ହି କ୍ୟୁଟ୍ ଅଛେ, ମତେ ବହୁତ ସୁନ୍ଦର ଲାଗଲା। ଆଉ ନିନି ଆମର କ୍ରକ୍ସ ଛଡ଼ା ନା ସ୍ଲିପର ସେ ପିନ୍ଧି ହିଁ ନି ଜାନେ, ବେଲେ ଛିଡ଼ି ଯାଇଥିଲା ବେଲେ ଇଟା ଗୁଟେ ଆନଲି। ଆଉ ନାଇଁ ବେଡସିଟ୍ ଆନଲି। ଏଟା ନା କଟନ୍ ନୁହେଁ, ସେ ମାଇକ୍ରୋ ଫାଇବର, I think 400 ପଡ଼ଲା, 420, 420 କେତେ ପଡ଼ଲା। ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆଉ କପଡ଼ା ବି ବଢ଼ିଆ, ମାନେ ବିଶାଲର ମୁଇଁ ଆଗରୁ ବି ବେଡସିଟ୍ ୟୁଜ୍ କରିଛେଁ, ଭଲ୍ ବାହାରସି। ତ ମତେ ଇ ଫ୍ଲାୱାର ପ୍ରିଣ୍ଟ ନା ଭଲ୍ ଲାଗ୍ସି, ସ୍ପେଶାଲି ଶୀତ ଦିନେ ତ ବଢ଼ିଆ ଲାଗ୍ସି। ବେଲେ ଏଇଟା ଦେଖ, ମାଇକ୍ରୋ ଫାଇବର କପଡ଼ା ଏ, କଟନ୍ ନୁହେଁ ସେ। ବାକି ନା ଏନ୍ତା ସିମଡ଼େ ନାଇଁ, ଏନ୍ତା ଏନ୍ତା କରବ ବୋଲେ ଯେନ୍ଟା ସିମଡ଼ି ଯାଏସି ନା, ମତେ ଭଲ୍ ନି ଲାଗେ, ଟାଇଟ୍ ହେଇକିନା ରହେସି। ତ ଏଇଟା ଗୋଟେ ଆନଲି। ଆଉ ହାଲାକି ମୁଇଁ ଯାଇଥିଲି ଚପଲ ଆନି, ବଟ୍ ବେଡସିଟ୍ ମତେ ପସନ୍ଦ ଆସିଗଲା ବେଲେ ଧରି ଆନଲି। ଆଉ ଏନ୍ତା ମୁଇଁ କହୁଛେ, ଆଜି ବିଶ୍ୱକର୍ମା ପୂଜା, ତ ଆଜି ନନଭେଜ୍ ବଗେରା ଆମେ ଖାଉ ନାଇଁ, ତ ଆଲସ ଆଉଛେ, କାଣା ରାନ୍ଧବି ଯେ କେଜାନି। ନିନି ମୁଇଁ ଅଛୁ, ମୋର୍ ହଜବେଣ୍ଡ ତ ଖାଉନ୍ ନାଇଁ, ଦୁଇ ଜଣକୁ ହେଇଗଲେ ନା ମତେ ବଡ଼ା ହି ଆଲସ ଆଇସି କି ଭାବସି ମୁଇଁ ଦୁଇ ଜଣ କଲେ କାଣା ବନାମି କି ଦୁଇ ଲୋକ୍ ଫେର୍ ଖାଏମୁ। ତ ଭାବୁଛେ ଡାଲମା ହିଁ ବନେଇଦେସି ଆଜି, ଭାତ ଆଉ ଡାଲମା ବନେଇଦେମି। ଆଉ କୋକଡ଼ୋ ଅଛେ, କୋକଡ଼ୋ ଆଣିଥିଲି ଆମର୍ ଘରୁ ନା, ଦେଶୀ କୋକଡ଼ୋ, ଇନ ତ ବଡ଼ା ମେହେଙ୍ଗା, ବେଲେ ଘରୁ ଆଣିଥିଲି ବେଲେ ଅଛେ, ହେଟା ଟିକେ ଭାଜିଦେମି, ହେଇଯିବାନ। ଇଟା ନା ମୋର୍ ପାଖେ ଯେତେ ଭେଜିଟେବଲ୍ସ ଥିଲା, ଏଇଟା କଞ୍ଚା କଦଲୀ ଗୁଟେ, ବାଇଗଣ ଫାଲେ, ପରବଲ, ଇଟା ପୋଟଲ, ପରବଲ କହେସନ୍ ଇଆଡ଼େ ଛତିଶଗଡ଼ରେ, ପୋଟଲ ଚାର୍ ପାଞ୍ଚଟା, ଆଉ ଏଇଟା ନା ମୋର୍ ଶାଶ୍ ଘର୍ ଯାଇଥିଲି ବେଲେ ଛୋଟ ଛୋଟ ଅମୃତଭଣ୍ଡା ନେଇକିନା ଆସିଥିଲି, ଆମର୍ ହିଁ ଗଛରଟା। ବେଲେ ଇଟା ଗୁଟେ ପକେଇଦେମି, ଆଲୁ ଗୁଟେ ହେଇଯିବାନ। ଆଉ ଅଛି ଶାଗ୍ ସବଜି, ବିନ୍ସ ଫିନ୍ସ ଯେ ନି ପକେଇନ। ଦୁଇ ଲୋକକୁ ଏତେ ପକେଇଦେବ ଆଉ ଏତ୍କି ଟିକେ ଦାଏଲ୍ ବି ଲଗେଇଦେବ ବେଲେ କିନି ପୁରା ଯେତେ ହେଇଯିବା ଯେ ଚାର୍ ପହର ଖାଇଲେ ନି ସରେ। ଆଉ ଆଲୁ ଟିକେ ଭଲ୍ ଲାଗ୍ସି ବେଲେ ଆଲୁ ଗୁଟେ ନ ପକେଇ ଦେସି ଭାବୁଛେଁ, ଗୁଟେ ଆଲୁ ବହୁତ ଆଏ। ଏଟା ବି ଦୁଇ ଟାଇମ୍ ଆମକୁ ହେଇଯିବା, ଯେତେ ଏଥିରେ ଯେତେ ଏଇଟା ସବଜି କାଟିଦେଲେ ଯେତେ ହେଇଯିବା ଯେ କାଣା କହେବ। ଆଉ ଏଇଟା ଲାଲ ଭାଜି ଆନିଥିଲି, ଇନ ଆର୍ କିଛି ତୁନ୍ ଶାଗ୍ ନି ମିଲବାର୍, ଖାଲି ଲାଲ ଭାଜି ମିଲୁଛେ ନ, ବେଲେ ଲାଲ ଭାଜିକେ ବନେଇଦେମି। ଆଉ ତ ଇଟା ବି ଗୁଟେ ବିଡ଼ା ପକେଇଦେମି, ଇଟା ବି ନା ଡାଲିରେ ପକାଲେ ବଢ଼ିଆ ଲାଗ୍ସି। ଆମର୍ ନିନି ବଢ଼ିଆ କିନା ଖାଏସି। ବେଲେ ଦେଖଉଛେଁ ଏଇଟା ଲାଲ ଭାଜି। ଦେଖୁଛେଁ, ତାର ଅଲଗା କିନା ବାଇଗଣ ଟିକେ ପକେଇକିନା ଏଟାକେ ନାଇଁ ହେଲେ ରାନ୍ଧିଦେମି। ଆଉ ଫେର୍ ମିଲୁଛେ, ଏଟା କାଣା ହିଁ ଦେଖାମି ଆଉ। ଇଟା ନା ଯେତେ ତୁନ୍ ଶାଗ୍‌କେ ଧୁଇଥିଲି ନା, ସେ ପାନିକେ ମୁଇଁ କେବେ ବି ନି ଫିକେଁ। ବେଲେ ମତେ ଲାଗ୍ସି କି ସେ ପାନି ସବୁଠୁ ବେଷ୍ଟ ଏ ଗଛ୍ ପତର୍ ଲାଗି। ମୁଇଁ ଯେତେ ବି ଶାଗ୍ ଧୁଇସି, ଶାଗ୍ ସବଜି ହେଇଗଲା, ସ୍ପେଶାଲି ଭାଜି ଶାଗ୍, ଇଟା ମାନେ ତ ମୁଇଁ ତାର୍ ପାନିକେ ନା ନେସି ଆଉ ଗଛେ ପକେଇଦେସି। ବେଲେ ଇଟାକେ ନା ସବୁ ପାନିକେ ନେଲି ଆଉ ଗଛେ ପକେଇଦେଲି, ଗଛ୍ ବି ବଢ଼ିଆ ହେସି। ଆଉ କହେସନ୍ କି କଦଲୀ ବି ଭଲ୍। ତ ଇ ସବୁ ସକାଲେ କରି କୁରା କିନା ନା ଟାଇମ୍ ପାସ୍ ହେଇଯାଏସି, ହେନ୍ତା କିନା 1 ବାଜିଯିବା ଆର୍ ଆମର୍ ନିନି ଆସିଯିବା ଯେ କିନି ଜାନି ବି ନି ହୁଏ, କାଣା କହେବ ଆଉ। ଇଟା ନା କଦଲୀ ଛିଲକା ଦେଖ, ମୁଇଁ ଦିଶୁଛେ କି ନା? ତ କଦଲୀ ଛିଲକା ନା କହେସନ୍ କି ଗଛ୍ ଲାଗି ବହୁତ ଭଲ୍। ତ ମୁଇଁ ନା ଯେବେ ବି କଦଲୀ କାଟଲେ ନା, ପାଚଲା କଦଲୀ ତ ମୁଇଁ ଜରୁର ସେ ପକାସି, ତ ମୁଇଁ କଞ୍ଚା କଦଲୀ କେବେ ଟ୍ରାଏ କରିନାଇଁ। ତ ଆଜି ଭାବୁଛେ କଦଲୀ ଛିଲକା ଗୁଟେ ଗୁଟେ ଗଛେ ସବକେ ଗୁଟେ ଗୁଟେ ପ୍ରସାଦ ବାଗିର ବାଣ୍ଟି ଦେସି। ଚାଲୁନ୍ ଦେଖଉଛେଁ। ଓକେ ଗାଇଜ୍, ଭିଡ଼ିଓକେ ନା ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗବା ଦେନ୍ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍‌କେ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆକ୍ଚୁଆଲି ଭିଡ଼ିଓ ନା କାଫି ଲମ୍ବା ହେଇଯାଏସି, ଲମ୍ବାରେ ମତେ ଅପଲୋଡ଼ିଂରେ ବହୁତ ପ୍ରୋବ୍ଲେମ୍ ହଉଛେ। ମୁଁ ୱାଇଫାଇ କନେକ୍ସନ୍ ଆନଲା ପରେ ଲମ୍ବା ଲମ୍ବା ଭିଡ଼ିଓ ଦେମି। Till then bye bye. ଏଇଟା ସବୁକୁ ବାଣ୍ଟି ଦେଲି ପ୍ରସାଦ ଏନ୍ତା ଗଛେ ଗୋଟେ ଗୋଟେ, ହୁଇସିଲ୍ ବି ମାରଲାନ। Bye guys.
କଦଲୀ ଛିଲକାକେ।